ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ରାମଚନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଦିବାକର ମଲ୍ଲିକ। ଶିକ୍ଷାଗତ ଯୋଗ୍ୟତା ଭାସ୍କରଚନ୍ଦ୍ର ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍। ଏବେ ପାଠ ପଢ଼ାଉଛନ୍ତି ରାମଚନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ହେଲେ ଆରମ୍ଭରୁ ଶେଷ ଯାଏଁ ଇଏ ହେଉଛନ୍ତି ଫେକ୍। ଏକଥା ଆମେ କହୁନୁ, ଏକଥାର ଖୁଲାସା କରିଛି ଆରଟିଆଇ ତଥ୍ୟ। ଘଟଣା ଅନୁଯାୟୀ ଦିବାକର ମଲ୍ଲିକ ବାସୁଦେବପୁର ବେଳସାଉଳିଆ ବିଦ୍ୟାଳୟରୁ ଷଷ୍ଠ ଆଉ ସପ୍ତମ ଶ୍ରେଣୀ, ମନ୍ଦାରୀ ଭାସ୍କର ଚନ୍ଦ୍ର ଉଚ୍ଚ ବିଦ୍ୟାଳୟରୁ ମାଟ୍ରିକ ପାସ୍ କରିଥିବା ସାର୍ଟିଫିକେଟ୍ ଉଲ୍ଲେଖ ରହିଛି। ହେଲେ ଆରଟିଆଇ ତଥ୍ୟ କହୁଛି ଭିନ୍ନ କଥା। ନଜର ପକାନ୍ତୁ ଏ ଦସ୍ତାବିଜ ଉପରେ। ତଥ୍ୟ ଅନୁସାରେ ଦିବାକର ମଲ୍ଲିକ ନାମକ କୌଣସି ଛାତ୍ର ରାମଚନ୍ଦ୍ରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପାଠ ହିଁ ପଢ଼ିନାହାନ୍ତି। ଏବେ ନଜର ପକାନ୍ତୁ ତାଙ୍କ ନାମ ଉପରେ। ଆରଟିଆଇ ତଥ୍ୟ କହୁଛି ତାଙ୍କର ରହିଛି ଦୁଇ ଦୁଇଟି ନାଁ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବାବାଜୀ ମଲ୍ଲିକ, ପିତା ବୀର ମଲ୍ଲିକ ଆଉ ଜନ୍ମ ତାରିଖ 25/1/1961 ରହିଥିବା ବେଳେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଦିବାକର ମଲ୍ଲିକ, ପିତା ବୀରଭଦ୍ର ମଲ୍ଲିକ ଆଉ ଜନ୍ମ ତାରିଖ 21/5/1965 ବୋଲି ରହିଛି। ତେବେ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଦିବାକର ଦେଇଥିବା ସମସ୍ତ ଡକୁମେଣ୍ଟ ଫେକ୍, ଯାହାକୁ ନେଇ ତନାଘନା ଆରମ୍ଭ ହୋଇଛି।
ବାସୁଦେବପୁରରେ ତ ମାଳ ମାଳ ନକଲି ଶିକ୍ଷକଙ୍କ ସଂଖ୍ୟା ହେଇଗଲାଣି। ମୁଁ ମାଗିଥିଲି RTI ରାମଚନ୍ଦ୍ରପୁରରେ ଯିଏ ଅଛନ୍ତି ଟିଚର ଦିବାକର ମଲ୍ଲିକ, ତାଙ୍କର ଡିଟେଲ୍ସ ଏଇଆ ପାଇଲି ଯେ ସେ ଦିବାକର ମଲ୍ଲିକ ପାସ୍ କରିଛନ୍ତି ମନ୍ଦାରୀ ହାଇସ୍କୁଲରୁ। ଡେଟ୍ ଅଫ୍ ବର୍ଥ ଅଛି 65, ତାଙ୍କର ବର୍ଥ ଇୟର୍ ଅଛି। ମନ୍ଦାରୀ ହାଇସ୍କୁଲ ରେକର୍ଡ଼ ଅନୁଯାୟୀ ସେ ବେଲସାଉଳିଆ ଏମ୍ଇ ସ୍କୁଲରୁ 7 କ୍ଲାସ୍ର TC ଆଣିଛନ୍ତି, କିନ୍ତୁ ରେକର୍ଡ଼ରେ TC number mention ହେଇନାହିଁ, ଖାଲି ବେଲସାଉଳିଆ ନାଁ ମେନସନ୍ ହେଇଛି। ତ ବେଲସାଉଳିଆ ଏମ୍ଇ ସ୍କୁଲର ରେକର୍ଡ଼ ଅନୁଯାୟୀ ଦିବାକର ମଲ୍ଲିକ ନାଁରେ କୌଣସି ପିଲା ସେଠି ପାଠ ପଢ଼ୁ ନଥିଲେ।
ଆମେ RTI ରିପୋର୍ଟରୁ ଯାହା ତଦନ୍ତ କରି ଆମେ ଜାଣିଲୁ, ସେ ଜାଣିଲା ପରେ ଆମେ ସେଇ ତଥ୍ୟ ଅନୁସାରେ ଆସି ଆମେ ବିଓ ସାର୍ଙ୍କୁ ଦେଖା କରିଥିଲୁ। ସେ ପାଠ ପଢ଼ିନାହାନ୍ତି, ପ୍ରାଇମେରୀରୁ ସେ 8 କ୍ଲାସ୍ ପର୍ଯ୍ୟନ୍ତ ପାଠ ପଢ଼ିନାହାନ୍ତି। ଦିବାକର ମଲ୍ଲିକ ନାଁରେ ସେ କୌଣସି ପାଠ ହିଁ ପଢ଼ିନାହାନ୍ତି, କିନ୍ତୁ ଅଷ୍ଟମରୁ ସେ ଦିବାକର ମଲ୍ଲିକ ନାଁରେ ମନ୍ଦାରୀ ହାଇସ୍କୁଲରେ ପାଠ ପଢ଼ିଛନ୍ତି। ସେଇ ବିଷୟରେ ଆମେ ତଦନ୍ତ ଦେଖିଲା ପରେ ଯାହା ଜାଣିଲା ପରେ ଆମେ ଆସିକି ବିଓ ସାର୍ଙ୍କୁ ଦେଖା କରିକି ଜଣାଇଥିଲୁ।
ସେ ଫ୍ରଡ଼୍ ସାର୍ଟିଫିକେଟ୍, ଫ୍ରଡ଼୍ SLC ବେଲସାଉଳିଆରୁ ନେଇକି ମନ୍ଦାରରେ ଦେଇକି ଅଷ୍ଟମ ଶ୍ରେଣୀରେ ଆଡ଼ମିସନ୍ କରିକି ଚାକିରି କରିଛନ୍ତି। ସରକାରଙ୍କର ଯୋଗ୍ୟ ଶିକ୍ଷକମାନେ ଚାକିରି ନ ପାଉଥିବା ବେଳେ ଏଇମାନେ ଚାକିରି ସାର୍ଟିଫିକେଟ୍ ଜାଲିଆତି କରି ଚାକିରି ହାତଉଛନ୍ତି। ଆଉ ଆମେ ସରକାରଙ୍କ ପାଖରେ ନିବେଦନ କରୁଛୁ କି ଏମାନଙ୍କୁ ଚାକିରିରେ ତୁରନ୍ତ ବରଖାସ୍ତ କରାଯାଉ।
ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଏ ବ୍ୟକ୍ତି ଜଣକ ଦିବାକର ନା ବାବାଜୀ, ନା ଏ ଦୁହିଁଙ୍କ ଭିତରୁ ମଧ୍ୟ କେହି ନୁହେଁ? ବାସ୍ତବରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ସେ ପାଠ ପଢ଼ିଛନ୍ତି କି ନାହିଁ? ସପ୍ତମ ଶ୍ରେଣୀ ପାସ୍ ପରେ ଫେକ୍ TC ସାର୍ଟିଫିକେଟ କେଉଁଠୁ ଆଉ କେମିତି ଆଣିଲେ? ଯଦି ସପ୍ତମ ଶ୍ରେଣୀ ପାସ୍ କରିଛନ୍ତି, ସେ ବିଭାଗକୁ କାହିଁକି ଭୁଲ ତଥ୍ୟ ଦେଇଛନ୍ତି? ଏନେଇ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଆରଟିଆଇ ମାଧ୍ୟମରେ ଖୁଲାସା କରିବା ପରେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରି ତଦନ୍ତ କରିବାକୁ ଦାବି କରିଛନ୍ତି। ତେବେ ଗୋଟେ ପଟେ ଏହି ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ କହିଥିବା ବେଳେ ନିଜେ ଦିବାକର ଓରଫ ବାବାଜୀ କ'ଣ କହୁଛନ୍ତି ଶୁଣନ୍ତୁ।
ମୋର ଯାହା ସାର୍ଟିଫିକେଟ୍ ଅଛି, ମୁଁ ଯାହା ପାଇଛି, ଆଉ ମୋର ଆଧାର ଅନ୍ୟାନ୍ୟ ସବୁ ଅଛି ଆଜ୍ଞା। ମୁଁ ତଦନ୍ତରେ ଆପଣଙ୍କୁ ସହଯୋଗ କରିବି। ଯାହା କପଳ କବିତା ଯାହା ଭିତ୍ତିହୀନ ଅଛି, ମୁଁ ଆପଣଙ୍କୁ ଯେତେବେଳେ ତଦନ୍ତ ମାଗିବେ ମୁଁ ସବୁ ସହଯୋଗ କରିବି।
ତିନିଟି ବିଦ୍ୟାଳୟରେ ଯେଉଁ ଯେଉଁ ମସିହାରେ ସେ ପାଠ ପଢ଼ିଛନ୍ତି, ପ୍ରକୃତରେ ତାଙ୍କ ଅଭିଯୋଗ ସେ ଦେଇଛନ୍ତି, ମୁଁ ଅଭିଯୋଗ ଗ୍ରହଣ କରିଛି ଏବଂ ତାକୁ ମୁଁ ତଦନ୍ତ କରିକି ଦେଖିବି। ଯଦି ପ୍ରକୃତରେ ସେଇଟା ଭୁଲ ଥିବ ବା ଫେକ୍ ଥିବ, ମୁଁ ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଥିବା ଶିକ୍ଷକ ନକଲି। ଶିକ୍ଷାରେ ଆଗୁଆ ଜିଲ୍ଲା ନକଲି ଶିକ୍ଷକଙ୍କୁ ନେଇ ତାଲିକାର ଶୀର୍ଷରେ। ନକଲି ଗୁରୁଙ୍କ ହାତରେ ଦେଶର ଆଗାମୀ ଭବିଷ୍ୟତ। କାହାର ଶିକ୍ଷାଗତ ଯୋଗ୍ୟତା ନକଲି ତ ଆଉ କାହାର ଜାତି ପ୍ରମାଣପତ୍ର ନକଲି। ଅଭିଯୋଗ ପରେ ବି ନୀରବ ପ୍ରଶାସନ। ବିଦ୍ୟାଳୟ, କଳାପଟା, ଛାତ୍ରଛାତ୍ରୀ ସମସ୍ତେ ଅସଲି, କିନ୍ତୁ ପାଠ ପଢ଼ାଉଥିବା ଶିକ୍ଷକ ନକଲି। ଟାଙ୍ଗୀ ବ୍ଲକ ବ୍ରହ୍ମପୁର ପଞ୍ଚାୟତ କାଞ୍ଜିଆ ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟରତ ଶୁକଦେବ ସିଂଙ୍କୁ, ଯାହାଙ୍କ ବିରୋଧରେ ନକଲି ସାର୍ଟିଫିକେଟ ଦେଇ 28 ବର୍ଷ ହେଲା ଚାକିରି କରିଥିବା ଅଭିଯୋଗ ଆସିଛି। ଶୁକଦେବଙ୍କ କହିବା କଥା ଯେ ସେ କଟକ ଜିଲ୍ଲା ନରସିଂହପୁରରେ ଥିବା District Institute of Education and Training ବା ଡାଏଟ୍ରେ 1993ରୁ 1995 ଯାଏଁ ସିଟି କରୁଥିଲେ। ହେଲେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି ଯେ ନରସିଂହପୁରରୁ କେହି କେବେ ବି ସିଟି କରିନାହାନ୍ତି। ଡାଏଟ୍ ପକ୍ଷରୁ ପ୍ରଦାନ କରାଯାଇଥିବା ସାର୍ଟିଫିକେଟ ପାଇଁ ଉଦ୍ଦିଷ୍ଟ ରେଜିଷ୍ଟରରେ ମଧ୍ୟ ଏଭଳି କୌଣସି ଦସ୍ତଖତ ନାହିଁ ବୋଲି ଡାଏଟ୍ ପକ୍ଷରୁ ସୂଚନା ଅଧିକାର କର୍ମୀଙ୍କୁ ସୂଚନା ଦିଆଯାଇଛି।
ସେହିପରି ଟାଙ୍ଗୀ ବ୍ଲକ ଜରିପଡ଼ା ପଞ୍ଚାୟତର ଟିକରା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରୁଥିବା ସବିତା ପୃଷ୍ଟିଙ୍କ ବିରୋଧରେ ମଧ୍ୟ ଫେକ୍ ସାର୍ଟିଫିକେଟ ପ୍ରଦାନ କରିଥିବା ଅଭିଯୋଗ ହୋଇଛି। ସବିତା 2005ରେ ଶିକ୍ଷା ସହାୟକ ଭାବେ ନିଯୁକ୍ତି ପାଇଥିଲେ। ସେତେବେଳେ ସେ ଦାଖଲ କରିଥିବା 2004 ସେପ୍ଟେମ୍ବରରେ ହାସଲ କରିଥିବା ଜାତିଗତ ପ୍ରମାଣପତ୍ରରେ ନିଜକୁ ସଅର ଜାତି ବୋଲି ଦର୍ଶାଇଥିଲେ। ତା ସହ ଅନୁସୂଚିତ ଜନଜାତି ବର୍ଗ ପାଇଁ ଥିବା ସଂରକ୍ଷଣର ସୁବିଧା ନେଇଥିଲେ। ଏବେ ଆରଟିଆଇ ମାଧ୍ୟମରେ ମିଳିଥିବା ଜାତିଗତ ପ୍ରମାଣପତ୍ରରୁ ଜଣାପଡ଼ିଛି ଯେ ସବିତା ଓବିସି ବା ଅନ୍ୟାନ୍ୟ ପଛୁଆ ବର୍ଗର। ମିଛ ଜାତିଗତ ପ୍ରମାଣପତ୍ର ଦେବା ନେଇ ପଚାରିବାରୁ ସେ କ୍ୟାମେରା ଆଗରେ କିଛି କହିନଥିଲେ।
ମୁଁ ହେଲିଣି 28 ବର୍ଷ।
28 ବର୍ଷ।
ଆଜ୍ଞା।
ଆପଣ ସିଟି କୋଉଠି କରିଛନ୍ତି?
ସିଟି ଅଛି ନରସିଂହପୁର।
ଆଜ୍ଞା?
ନରସିଂହପୁର।
ନରସିଂହପୁରରେ।
ଆଜ୍ଞା। ନାଇଁ ସାର୍, ମୁଁ ତ କରିଦେଇଛି ନା, ଆପଣ ସେଠି ଦେଖନ୍ତୁ, କାଗଜପତ୍ର ଦେଖନ୍ତୁ, ତାପରେ ଯାହା କହିବେ ଆଉ।
ନାଇଁ, ଆମ ତ ଆପଣ କହୁଛନ୍ତି ନରସିଂହପୁରରେ କରିଛନ୍ତି।
ଆଜ୍ଞା।
ଆମେ ନରସିଂହପୁରରୁ ତଥ୍ୟ ମାଗିଲୁ।
ଆଜ୍ଞା।
ସେଠି ଆରଟିଆଇର ତଥ୍ୟ ମିଳିଲା ଯେ ଆପଣଙ୍କ ନାଁରେ କୌଣସି ଲୋକ ଆଡମିସନ ହେଇନାହିଁ।
ଆଜ୍ଞା। ନାହାନ୍ତି?
ନାହିଁ।
ସେଠି ଭଲକି ଟିକେ ଦେଖନ୍ତୁ ଆପଣ, ତାପରେ ଦେଖିବେ ଆଉ।
କିଛି କହିପାରିବି ନାହିଁ ବର୍ତ୍ତମାନ। ମୁଁ ବ୍ୟସ୍ତ ଭିତରେ, ଡ୍ୟୁଟି ଭିତରେ କିଛି କହିବାକୁ ନୁହେଁ। ଆପଣ ମନା କରୁନି ଆପଣଙ୍କ।
ଆପଣ ତଥ୍ୟଟା ପ୍ରକୃତରେ ଠିକ ନା ଭୁଲ ସେଟା କହୁନାହାନ୍ତି।
ମୁଁ ତ ଆପଣଙ୍କୁ ମନା କରୁନି ତ କହିବା ପାଇଁ। ମୁଁ ତ କହୁଛି ଯେ ଆପଣ ବ୍ୟସ୍ତ ହୁଅନ୍ତୁନି। ମୁଁ ଟିକେ କାର୍ଯ୍ୟ ବ୍ୟସ୍ତ, ଆଜି ଖେଳ କରୁଛି, ଟିକେ ରହୁନାହାନ୍ତି।
ଦୁଇ ସରକାରୀ ଚାକିରିଆ ଚାକିରି ପାଇଁ ମିଛ ପ୍ରମାଣପତ୍ର ଦାଖଲ କରିଥିବାରୁ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସୂଚନା ଅଧିକାର କର୍ମୀ। ସେପଟେ ଏମାନଙ୍କ ପ୍ରତି କୋହଳ ମନୋଭାବ ପୋଷଣକୁ ତୀବ୍ର ନିନ୍ଦା କରିଛନ୍ତି ଶିକ୍ଷାବିତ୍। ଖାଲି ଏତିକି ନୁହେଁ, କଟକ ଜିଲ୍ଲାରେ 60ରୁ ଅଧିକ ଶିକ୍ଷକ ନକଲି ଅଛନ୍ତି। ଏମାନଙ୍କ ଉପରେ ଶିକ୍ଷା ବିଭାଗ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଏମାନଙ୍କୁ ସୁରକ୍ଷା ଦେଉଥିବା କଥା ସେ କହିଛନ୍ତି। ଜିଲ୍ଲାପାଳ ଏନେଇ କହିଛନ୍ତି, ସରକାର ଏଥିପ୍ରତି ସଚେତନ ଅଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଦୁଇ ଜଣଙ୍କର ଆସିଛି। ଗୋଟେ ଟିକରା ସ୍କୁଲର ହେଡ଼ମିଷ୍ଟ୍ରେସ୍ ସବିତା ପୃଷ୍ଟି, ସିଏ ଜାତିଗତ ସାର୍ଟିଫିକେଟ୍ ଦେଇଛନ୍ତି, ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେଇଛନ୍ତି। ତାଙ୍କର ହେଉଛି OBC ପାଇଁ ସେ ଆପ୍ଲାଏ କରିଛନ୍ତି, ତାଙ୍କର OBC ସାର୍ଟିଫିକେଟ୍ ଅଛି ମୋ ପାଖରେ। ସେ ସହର ସାର୍ଟିଫିକେଟ୍ ଦେଇକି ଚାକିରି କରିଛନ୍ତି, ମୋତେ ବିଓ ଦେଇଛନ୍ତି ଏ କଥା। ଆଉ ଜଣେ ହେଉଛନ୍ତି, ତାଙ୍କ ନାଁ ହେଲା ସୁକଦେବ ସିଙ୍କୁ, ସିଏ ଅଛନ୍ତି କାଞ୍ଜିଆ ସ୍କୁଲର ହେଡ଼ମାଷ୍ଟର। ସିଏ ମଧ୍ୟ ତାଙ୍କୁ ଯେତେବେଳେ ମାଗିଲୁ ସାର୍ଟିଫିକେଟ୍, ସେ ଯେଉଁ ସ୍କୁଲ ସାର୍ଟିଫିକେଟ୍ ପାଠ ପଢ଼ିଛନ୍ତି ବୋଲି ନରସିଂହପୁରରୁ କରିଛନ୍ତି, ନରସିଂହପୁର ମାଗିଲା ପରେ ନରସିଂହପୁର ବାଲା ଦେଲେ ସିଟି ସାର୍ଟିଫିକେଟ୍, ନରସିଂହପୁର ବାଲା ଦେଲେ ଯେ ଏମିତିଆ ପିଲା ଏଇ ବ୍ୟାଚ୍ରେ କେହି ଆମ ସହିତ ପାଠ ପଢ଼ିନାହାନ୍ତି କି ସିଟି କରିନାହାନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏମାନେ ସବୁ ଚୌଦ୍ୱାର ଟାଙ୍ଗୀ ଚୌଦ୍ୱାର ବ୍ଲକ ଏଜୁକେସନ୍ ଯେଉଁ ଅଛି ଅଫିସର ଯେଉଁ ଅଛି, ତାଙ୍କ ଅଧୀନରେ ଯେଉଁ ଚାକିରି କରିଛନ୍ତି, ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରିଛନ୍ତି।
ହଁ, ଅଛନ୍ତି, ଏହା ସତ୍ୟ। କିନ୍ତୁ ପ୍ରଶାସନ ତାହା ଦାୟିତ୍ୱ ନେଉନାହାନ୍ତି ଏବଂ ପ୍ରଶାସନ କୌଣସି ପଦକ୍ଷେପ ମଧ୍ୟ ନେଉନାହାନ୍ତି। ତା ପାଇଁ ଆମର ମାନେ ଶିକ୍ଷା ଅଧିକାରିଣୀ ସମ୍ପୂର୍ଣ୍ଣ ଦାୟୀ। ସେ କୌଣସି ଦାୟିତ୍ୱ ମୁଣ୍ଡକୁ ନେବାକୁ ଚାହୁଁନାହାନ୍ତି।
ନକଲି ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼ାନ୍ତି, ଶିକ୍ଷାଦାନ କରନ୍ତି, ପିଲାଙ୍କ ଭବିଷ୍ୟତ କ'ଣ ହେବ?
ନିଶ୍ଚିତ ଉଜ୍ଜଳ ହେବ। ପିଲାମାନଙ୍କ ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ହେବ, ଯଦି ପ୍ରକୃତ ଶିକ୍ଷକମାନେ ନକଲି ଶିକ୍ଷକ ନ ହୋଇ ପ୍ରକୃତ ଶିକ୍ଷକ ହେବେ। ପିଲାମାନଙ୍କ ନିଶ୍ଚିତ ମାନେ ଭବିଷ୍ୟତ ଉଜ୍ଜଳ ହେବ, ମାନେ ସେଥିରେ କୌଣସି ସନ୍ଦେହ ନାହିଁ।
ଏଟା ଏବେ ତ ଆପଣ କହୁଛନ୍ତି କି ସେଟା କିଛି ଶିକ୍ଷକ ଶିକ୍ଷୟିତ୍ରୀ ସେମିତି ଅଛନ୍ତି। ଗଭର୍ଣ୍ଣମେଣ୍ଟ ବହୁତ କ୍ଲିୟର ଅଛି ତା ଉପରେ। ବହୁତ ବର୍ଷ ହେଲା ତା ଉପରେ ଗାଇଡ଼ଲାଇନ୍ସ ଆସିକି ଅଛି, କ୍ଲିୟର ଗାଇଡ଼ଲାଇନ୍ସ ଅଛି କି କେମିତି ତାକୁ ଯାଞ୍ଚ କରାଯିବ। ଯଦି ଯାଞ୍ଚରେ ବି ସହଯୋଗ ହେଲା ନାହିଁ ୟା ଯେଉଁ ୟୁନିଭର୍ସିଟିରୁ ଯଦି ଆସିଲା ନାହିଁ ତ କ'ଣ କରାଯିବ, ଏସବୁ ଉପରେ ବହୁତ ପ୍ରୋସେସେସ୍ ବହୁତ ଡିଫାଇନ୍ଡ ଅଛି। ଯଦି ସ୍ପେସିଫିକ୍ କିଛି କମ୍ପ୍ଲେଣ୍ଟ ଆସିବ, ଆମେ ସେ ପ୍ରୋସେସକୁ ନେଇକି ଆମେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନେବୁ।
ଶିକ୍ଷାଗତ ଯୋଗ୍ୟତା ଥାଇ ଯୁବକ ଯୁବତୀ ବେକାର ହୋଇ